ତପନ ମହାରଣ୍ୟ ଶର୍ମା, OUWJ ସାମ୍ବାଦିକ ସଂଘର ରାଜ୍ୟ ସାଧାରଣ ସମ୍ପାଦକ।
ଆଜିର ଯେଉଁ ବୈଠକ ହେଲା, ବୈଠକରେ କ'ଣ ନିଷ୍ପତ୍ତି ନିଆ?
OUWJ Balasore ଜିଲ୍ଲା ଶାଖାର ଆଜି ଏକ କର୍ମକର୍ତ୍ତା ନିର୍ବାଚନ ସମ୍ପର୍କିତ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ବହୁ ସଦସ୍ୟମାନେ ଯୋଗ ଦେଇଥିଲେ ଏବଂ ରାଜ୍ୟ କମିଟିକୁ ବାଲେଶ୍ୱର ଜିଲ୍ଲାରୁ ଆକ୍ଟିଭ ମେମ୍ବର ଭାବରେ 10 ଜଣଙ୍କୁ ଆମେ ଗ୍ରହଣ କରିଛୁ। ଆଉ ସେମାନଙ୍କ ମଧ୍ୟରୁ ଶ୍ରୀମତୀ ଅପର୍ଣ୍ଣା ମହାପାତ୍ରଙ୍କୁ ସଭାପତି, ରତିକାନ୍ତ ପାତ୍ରଙ୍କୁ ସମ୍ପାଦକ, ଆଶୁତୋଷ ମଲ୍ଲିକଙ୍କୁ ଜଏଣ୍ଟ ସେକ୍ରେଟାରୀ, କଞ୍ଜମଣି ସ୍ୱାଇଁଙ୍କୁ ଟ୍ରେଜରର, ଗୁରୁପ୍ରସାଦ ବାରିକଙ୍କୁ ଏକ୍ଜିକ୍ୟୁଟିଭ୍ ମେମ୍ବର, ସୁଶାନ୍ତ ପ୍ରଧାନଙ୍କୁ ଭାଇସ୍ ପ୍ରେସିଡେଣ୍ଟ, ମନୋଜ ବିଶ୍ୱାଳଙ୍କୁ ଏକ୍ଜିକ୍ୟୁଟିଭ୍ ମେମ୍ବର, ମନୋଜ ରାଉଳଙ୍କୁ ଭାଇସ୍ ପ୍ରେସିଡେଣ୍ଟ ଏବଂ ଅଜିତ ଦାସଙ୍କୁ ଏକ୍ଜିକ୍ୟୁଟିଭ୍ ମେମ୍ବର ଏବଂ ଭୂପତି ପରିଡ଼ାଙ୍କୁ ଏକ୍ଜିକ୍ୟୁଟିଭ୍ ମେମ୍ବର ଭାବରେ ପ୍ରାରମ୍ଭିକ ସ୍ତରରେ ନିଆଯାଇଛି ଏବଂ ପରବର୍ତ୍ତୀ ସ୍ତରରେ ଏହାକୁ ପୁନର୍ଗଠନ କରାଯିବ। କିନ୍ତୁ ଆଜି ଏଇ ଯେଉଁ କାର୍ଯ୍ୟକ୍ରମ କରାଯାଇଥିଲା, ଏଥିରେ ସର୍ବପ୍ରଥମେ ଆମର ଏ ବାଲେଶ୍ୱର ଜିଲ୍ଲାର ଯିଏ ସଭାପତି ଥିଲେ ଆମର ସତ୍ୟପ୍ରିୟ ମହାନ୍ତି, ଆଉ ତାଙ୍କରି ବିୟୋଗରେ ଆମେ ତାଙ୍କର ସ୍ମୃତି ଉଦ୍ଦେଶ୍ୟରେ ଏକ ମିନିଟ୍ ନୀରବ ପ୍ରାର୍ଥନା କରିଥିଲୁ ଏବଂ ଆଗାମୀ କାର୍ଯ୍ୟକ୍ରମ ଖୁବ୍ ଶୀଘ୍ର କ'ଣ କ'ଣ କରାଯିବ ଜିଲ୍ଲାରେ, ତା ମଧ୍ୟ ସଭାପତି ସମ୍ପାଦକଙ୍କ ପ୍ରତ୍ୟେକ ତତ୍ତ୍ୱାବଧାନରେ ପ୍ରକାଶ କରାଯିବ।